ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା, ପତି ସେବା ନ କଲେ। ଠିକ୍ ଆପଣମାନେ ଆମର ଚ୍ୟାନେଲଟେ ସବସ୍କ୍ରାଇବ୍ କରିଛନ୍, ଚାଷୀମାନଙ୍କର ଅପଡେଟ୍ ଯଦି ଆପଣମାନେ ନେଇ ଜାନବେ ବୋଇଲେ ଚ୍ୟାନେଲ୍ ଦେଖିକରି ନେଇ ଦେଖିକରି କାଇଁ ଲାଭ ଆଜ୍ଞା? ସରକାର ତରଫନୁ ଚାଷୀମାନକେ କେତେ ନି କେତେ ପ୍ରକାର ସୁବିଧା ମାନେ କରାଯାଉଛେ, ଆଉ ସେ ଭିତରୁ ଅଛେ ଫାର୍ମର ଆଇଡି। ଫାର୍ମର ଆଇଡି କେନ୍ କେନ୍ କାମ ଦେସି ଆର୍ କେନ୍ତା କରି ସବସିଡି ପାଏସନ୍, ତାପରେ ଆଜ୍ଞା ଆପଣ କେନ୍ତା କରି ନିଜର ମୋବାଇଲରେ ଡାଉନଲୋଡ଼ କରବେ, ସେ ବିଷୟରେ ମୁଇଁ ଆପଣକେ ଗୁଲା ଗୁଲା ପୁରା ଆଲୁ ସିଝେଇ ଦେଲା ବାଗି କହିଦେବି। ଆପଣ ଆରାମସେ ହିଟେଇ ହିଟେଇ କରି ଆପଣ ମଞ୍ଜିକେ ରଖି ପକାବେ ଆଜ୍ଞା। ତ ସେଥିଲାଗି ଆପଣମାନେ ପହଲା କରି ଟିକେ ଦେଖୁଛନ୍ ବୋଇଲେ ପ୍ରଭୁ ମୁଇଁ ଆର୍ କହିବି ତାର୍ କେଁ ହୋ, ଆପଣକେ ଆରାମସେ ସବସ୍କ୍ରାଇବ୍ ଠୁକି ଦେବେ ଡେବ୍ରିଆ ଭୁଞ୍ଜା ହଟାର ମୁଇଁ କହିବି ତାର୍ କେଁ। ଆସନ୍, ଇ ଯେନ୍ ଫାର୍ମର ଆଇଡି ଆଜ୍ଞା ଆପଣକେ କେତେ ନି କେତେ ଜାଗା ମନକେ କାମ ଦଉଛେ। ଦେଖନ୍, ଆପଣ ଓଷୋ କଷା ଯଦି ଘିନୁଛନ୍ ବୋଇଲେ ଆପଣ ସବସିଡି ଟଙ୍କା ପାଇବେ। ଏରୁଆ ଖତ ଆଣୁଛନ୍, ଡିଏପି ଆଣୁଛନ୍, ଏନ୍ତା କେତେ ନି କେତେ ବିହନ ମାନେ ବି ଆଉଛେ ଆଜ୍ଞା ସରକାର ତରଫରୁ। ହଳଦୀ ବିହନ, ମଡ଼ିଆ ବିହନ, ମକା ବିହନ, ଏନ୍ତା କେତେ ନି କେତେ ପ୍ରକାର ବିହନ, ଚିନା ବାଦାମ, ସୂର୍ଯ୍ୟମୁଖୀ, ଚାଷୀମାନେ ଯେତ୍କି ବି ଚାଷ କାମ କରୁଛନ୍ ସବୁ ଯେନ୍ଟାକି ଆପଣ ସବସିଡି ଟଙ୍କା ପଇସା ମିଲୁଛେ ଫାର୍ମର ଆଇଡିଟେ ଥିଲେ ଆଜ୍ଞା। ଆର୍ ସେ ଫାର୍ମର ଆଇଡି ବି ଆପଣ କେନ୍ତା କରି ଡାଉନଲୋଡ଼ କରବେ ଆର୍ କେନ୍ତା କାଣା ଅଛେ, ସବୁ ଡିଟେଲଟା ମୁଇଁ ଆପଣ ଗୁଲା ଗୁଲା ବତେଇ ଦଉଛେଁ, ଧ୍ୟାନ ଦେଇକରି ଦେଖନ୍, ଆରାମସେ ଜାନବେ ବୋଲୁଛେଁ ଆଜ୍ଞା। ଆସନ୍, ପହିଲା ତ ଦେଖନ୍, ନିଜର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରବେ, ଆପଣ କାଣା ଲେଖବେ ଆଜ୍ଞା? Farmer ID list, LIST list Odisha, ODISH, ଏତ୍କି ଲେଖବେ। ଯେନ୍ତା ବତେଇ ଦଉଛେ ମୁଇଁ ଆପଣକେ ହେନ୍ତା ଲେଖବେ, ଯେନ୍ତା ବତଉଛେ ହେନ୍ତା ଲେଖବେ, ଆରାମସେ ଆପଣ ଡାଉନଲୋଡ଼ କରବେ ପ୍ରଭୁ, ପୁରା ଅଚିନ୍ତା ହେଇକରି। ଦେଖନ୍, ଆପଣକେ ଏଗ୍ରିଷ୍ଟାକରେ ଯେନ୍ଟାକି ପଲେଇ ଆଇଲା, ଫାର୍ମର ଲିଷ୍ଟ ଲେଖା ହଉଛେ ଆଜ୍ଞା। ଇ ଜାଗାନେ ଆପଣ ଡେବ୍ରି ସେଟ୍ରେ ଦେଖନ୍, ଇନେ ଆପଣ ହାତକେ ଟିକେ ଠଟେଇ ଦେବେ। ଦେଲା ପରେ ପ୍ରଭୁ ଆପଣର ମୋବାଇଲରେ ଏଇ ଭଳିଆ ଯେନ୍ଟାକି ଘୁରବାନା ବନେ ବେଲେ ତ ଘୁରସି, ଲିଙ୍କ ଭଲ୍ ଥିଲେ ତ ଏସି ଜଲ୍ଦି, ନହେଲେ ଟିକେ ଲେଟ୍ ହେସି ଆଜ୍ଞା। ତାପରେ ଆଜ୍ଞା କାଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍, ଇନେ କାଁ କରବେ? ଡିଷ୍ଟ୍ରିକ୍ଟ ଦେଇଛେ। ଇନେ ପହଲା ନିଜର ଡିଷ୍ଟ୍ରିକ୍ଟ ଦେବେ ଆଜ୍ଞା। ଆପଣ ଯେନ୍ ଡିଷ୍ଟ୍ରିକ୍ଟ ଅଛନ୍ ସେ ଡିଷ୍ଟ୍ରିକ୍ଟ ଦେବେ। ମୁଇଁ ଚାଲନ୍ ଦେଖେଇ ଦଉଛେଁ, ଗୋଟେ ଆମର ବଲାଙ୍ଗୀର ଜିଲ୍ଲା ଦେଖେଇ ଦଉଛେ ଆଜ୍ଞା। ତାପରେ ଆଜ୍ଞା ଦେଖୁନ୍, ଇନେ ଯେନ୍ଟାକି ବ୍ଲକ, ଆପଣ କେନ୍ ବ୍ଲକରେ ଅଛନ୍, ଆପଣ ନିଜର ବ୍ଲକଟା ଦେବେ। ଆପଣ ମୁଇଁ ଅଗଲପୁର ବ୍ଲକ ଦେଉଛି, ଡେମୋ ହିସାବରେ କହିଦଉଛେ ଆଜ୍ଞା, ଆପଣଙ୍କ ଜାଣବା ଲାଗି ସର୍ଟକଟ୍ ହେବା। ତାପରେ ଦେଖୁନ୍, ଆପଣ ନିଜର ଗ୍ରାମ ପଞ୍ଚାୟତଟା ଇନେ ସିଲେକ୍ଟ କରବେ। ପୁରା ଏନ୍ତା ହିସାବେ କହିଦେମି ଯେ ବତେଇଦେମି ଯେ ପୁରା ଛତି ଛାଡ଼ିଯିବା ଆଜ୍ଞା, ଆର୍ ପୁରା ମସ୍ତ ଲାଗ୍ବା ଆପଣକେ ବି। ତାପରେ ଆଜ୍ଞା ଦେଖୁନ୍, ଇନେ ଯେତେ ଭିଲେଜ, ଆପଣ ତ ଗ୍ରାମ ପଞ୍ଚାୟତ ଦେଲେ, ଆପଣ କେନ୍ ଗାଁର ଏ ବୋଲି ପଚରଉଛେ, ଆପଣ ନିଜର ଗାଁଟା ଇନେ ସିଲେକ୍ଟ କରବେ। ତାପରେ ଆଜ୍ଞା ସବୁଠାରୁ ମେନ୍ କଥା ହେଲା ଷ୍ଟାଟସ୍ ଯେନ୍ ଅଲ୍ ନେଇ ଦେଇଛେ କେଁ, ଇନେ ଧ୍ୟାନ ଦେବେ। ପହିଲା ତ ଦେଖୁନ୍, ଯେନ୍ ମନକରଟା ଫାର୍ମର ଆଇଡି ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଛେ, ସେଟା କହେସନ୍ ଜେନେରେଟ୍ ବୋଲସନ୍। ଆର୍ ଯେନ୍ ମାନଙ୍କଟା ପେଣ୍ଡିଂ ଅଛେ, ଯେନ୍ ଆଜ୍ଞା ମାନଙ୍କଟା ରିଜେକ୍ଟ ଅଛେ, ସେ ଆଜ୍ଞା ମାନଙ୍କଟା ରିଜେକ୍ଟ ପେଣ୍ଡିଂ ଅପସନ୍ ସିଲେକ୍ଟ କରବେ। ଆମେ କାଁ କର୍ମା, କେନ୍ ଆଜ୍ଞା ମାନଙ୍କଟା ଆକ୍ଟିଭ୍ ଅଛେ, ତ ଇନେ ଆପଣ ପେଣ୍ଡିଂ ଜେନେରେଟ୍ରେ ସିଲେକ୍ଟ କରବେ। ତାପରେ ଇ ଯେନ୍ କ୍ୟାପଚା କୋଡ୍ ଦେଇଛେ, କ୍ୟାପଚା କୋଡ୍କେ ଡେବିଆ ଭୁଞ୍ଜିଆ ଠୁକି ଦେବେ ଆର୍ ନ କ୍ୟାପଚା କୋଡ୍ ଭରି ଦେଇକରି ଆସନ୍ ଇ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ। ମୁଇଁ କରିଦଉଛେ ଆପଣଙ୍କ ସାମ୍ନାରେ ପ୍ରଭୁ, ହରବର ନେଇ ହୁଅ, ଧୈର୍ଯ୍ୟ ଧରନ୍ ଆଜ୍ଞା। ଧୀର ପାଏନ୍ ପଥର କାଟେ, ହରବର ହେଲେ ଆଣ୍ଠୁ ଫାଟେ ନାଇଁ ବୋଲସନ୍ କେ। କ୍ୟାପଚା କୋଡ୍ ଭରି ଦେଇ ସାରିଲା ପରେ କାଁ କରବେ? ସର୍ଚ୍ଚ ଅପସନ୍ନେ ଆପଣ କାଁ କରବେ? ସର୍ଚ୍ଚ କରବେ। ଯେତେବେଲେ ସର୍ଚ୍ଚ କରୁଛନ୍ ଦେଖନ୍, କରବେ ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରବେ। ସର୍ଚ୍ଚ କଲା ପରେ ଦେଖନ୍, ଇ ଭଳିଆ ତଲକେ ତଲ ଗୁଟେ ଗୁଟେ କରି ସବୁ ପଲେଇ ଆସବା ଆଜ୍ଞା, ଯେନ୍ଟା କି ଫାର୍ମର ଆଇଡି। ଇନେ ଗୁଟେ ଜିନିଷ ଆମର ଚାଷୀ ଭାଇମାନଙ୍କର ଲାଗି ସୁବିଧା ଦେଇଛେ। ଦେଖନ୍, ଯେନ୍ଟା କି ଆପଣ ପହିଲା ଭୋଟର ଆଇଡି ନମ୍ବର ଅଛେ, ତାପରେ ଫାର୍ମର ଆଇଡି ନମ୍ବର, ଇଟା ହଉଛେ ଆମର ଚାଷୀ ଭାଇମାନଙ୍କର ଫାର୍ମର ଆଇଡି ଆଜ୍ଞା। ତାପରେ କାଁ କରବେ? ଇନେ ଆପଣ ନିଜର ନାମଟା ଇନେ ସର୍ଚ୍ଚ କର ଦେଖାତେ ଆସବେ ଆଜ୍ଞା, ଯେନ୍ଟା କି ଆପଣ ପୁଅ ପିଲା, ମେଲ୍, ସବୁ ଡିଟେଲ ଦେଖିବେ। ହେଲେ ମେନ୍ କଥା ହେଲା ABCD ହିସାବରେ ସବୁ ନାଁ ଗାଁ ମାନେ ଗୁଟେ ଗୁଟେ ଦେଇ ଦେଇଛି ଆଜ୍ଞା। ତ ଆପଣ କାଁ କରବେ ନା, ଇନେ ଦେଖନ୍, ଆପଣକେ ସିଲେକ୍ଟ କରବା ଲାଗି ଦେଖନ୍, ଇନେ ଆପଣ ନାଁ ହିସାବେ ଖୁଜବା ଲାଗି ଚାହୁଁଛନ୍ ବୋଇଲେ ଆପଣ କାଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ଯେନ୍ଟା କି ଫାଇଣ୍ଡ ଥ୍ରୀ ଡଟ୍ ଦେଇଛେ ନିଚେ ଯେନ୍ଟା, ଇନେ ସିଲେକ୍ଟ କରବେ। ଥ୍ରୀ ଡଟ୍ ନେ ସିଲେକ୍ଟ କରବେ, ଚାଲନ୍ କରିଦଉଛେଁ। ଆପଣ କାଁ କରବେ? ତଲକେ ଟିକେ ସ୍କ୍ରୋଲ୍ କରବେ। ଇନେ ଗୋଟେ ଲେଖା ହେଇଛେ ଫାଇଣ୍ଡ ଇନ୍ ପେଜ୍ ଲେଖା ହେଇଛେ, ଇନେ ସିଲେକ୍ଟ କରବେ। ଆପଣର ନାଁ ଯେନ୍ ନାଁ ଥିବା ସେ ନାମଟା ଇନେ ଲେଖି ଦେଇକରି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିଦେବେ ଆଜ୍ଞା। ଏନ୍ତା ହିସାବେ କରବେ। ଇଟା ତ ଗୁଟେ ଗଲା, ବୁଝି ପାରଲେ ଆର୍ ଜାନି ପାରଲେ। ଆର୍ ଗୁଟେ ମୁଇଁ କହି ଦଉଛେ, ଦେଖନ୍, ଇନେ ଯେନ୍ଟା କି ତାର ନମ୍ବର ଯାରଟା ଅଛେ, ତାର ନାଁଟା ଇନେ ସିଲେକ୍ଟ କରି ଆପଣ ଡେବ୍ରି ସେଟ୍ ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ଦେଖନ୍ ଆଜ୍ଞା, ଇନେ ଆପଣକେ ପଲେଇ ଆସଲା ଆପଣର ଫାର୍ମର ID number, ଯେନ୍ଟାକି ଆପଣ ନାଁ, ଆପଣର QR code, ଆପଣର ନାମଟା, ସବୁ ଡିଟେଲଟା ଗୋଟେ ଗୋଟେ ଆପଣ। ଇଟା ହଉଛେ ଯେନ୍ଟାକି ଫାର୍ମର ID। ଇ ଫାର୍ମର ID ଯଦି ରଖିଦିଛନ୍ ବୋଇଲେ ଆପଣକେ ସବସିଡି ଟଙ୍କା ଆଜ୍ଞା ଗଦେଇ ହେଇଯିବା। କେନ୍ତା ଗଦେଇ ହେଇଯିବା, ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତେଇ ଦଉଛେଁ। ଧ୍ୟାନ ଦେଇକ ଶୁନବେ ବୋଇଲେ ଅଚିନ୍ତା ହେଇକରି ଜାନବେ ଆଜ୍ଞା। ଏନ୍ତା ହିସାବେ ଆପଣ ନିଜେ ନିଜେ ଡାଉନଲୋଡ୍ ବି କରିଦିଅନ୍। ତାର ଲିଙ୍କଟା ବି ଆମ ଡେସ୍କ୍ରିପସନ୍ରେ ଦେଇଦେଇଛେ। ଆପଣ ଯାଇକରି ଫାର୍ମର ଆଇଡିଟା ନିଜେ ଡାଉନଲୋଡ୍ କରି ପକାବେ ଆଜ୍ଞା। ଇ ଫାର୍ମର ID କେନ୍ କାମରେ ଆସବା? ଆପଣ ଯେତେବେଲେ ଆପଣ ଟ୍ରାକ୍ଟର ଗାଡ଼ି ଘିନି ଯାଉଛନ୍, ଟ୍ରାକ୍ଟର ଗାଡ଼ି ଘିନଲା ଟାଇମ୍ରେ ବି ଆପଣଙ୍କୁ ସବସିଡି ପଇସା ମିଲବା। ତାପରେ ଆପଣମାନେ ପାଇପ୍ ଯଦି ଘିନୁଛନ୍, ସବସିଡି ପଇସା ପାଇବେ। ପାୱାର ଟେଲର ଯଦି ଘିନି ଦଉଛନ୍ ବୋଇଲେ ବି ସେନେ ବି ଆପଣମାନେ ପାୱାର ଟେଲର ଲାଗି ବି ପଇସାଟା ପାଇପାରବେ ଆଜ୍ଞା। ତାପରେ ଗଲା ଆପଣ ଏନ୍ତା କେତେ ନି କେତେ ସୁବିଧା ପାଇପାରିବେ। ଆର୍ ଗୋଟେ ମୁଇଁ କହିଦଉଛେ, ଆପଣ ଜାନବା ଲାଗି ସୁବିଧା ହେବା। ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ ଆଜ୍ଞା। ଇନେ ଦେଖନ୍, ଯେନ୍ଟାକି ଆମେ ଯେତେବେଲେ ଷ୍ଟାଟସ୍ ଆଉ ଥରେ ଆମେ ଚେକ୍ କର୍ମା ବୋଇଲେ ଇନେ ଆପଣକେ ଗୋଟେ ଅପସନ୍ ଦଉଛେ, ପେଣ୍ଡିଂ ଆଣ୍ଡ ରିଜେକ୍ଟ ବୋଲି ଲେଖୁଛେ। ତ ଇନେ ଆପଣ ସିଲେକ୍ଟ କରବେ। ତ ଇନେ ସିଲେକ୍ଟ କଲା ପରେ ତାପରେ ଇ କ୍ୟାପଚା କୋଡ଼୍କେ ଏନେ ଭରି ଦେଇକରି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରବେ। ଧ୍ୟାନ ଦେଇକରି ଦେଖୁଥନ୍, ଆରାମସେ ସବୁ ଶିଖିଯିବେ, ଜାଣିପାରବେ, ଆପଣର କାମରେ ଆସବା ଆଜ୍ଞା। ଏନ୍ତା ଗୋଟେ ଟାଇମ୍ ଆସବା ଯେ ଭଲେଗା ଟେକ୍ନିକାଲ ସୂର୍ଯ୍ୟ 01 ମକେ ଗୋଟେ ବତେଇଥିଲା ବୋଲି ଆଜି ମୋର୍ କାମରେ ହଉଛେ ବୋଲବେ ଆଜ୍ଞା। ଖାଇଲା ବେଲେ ନାଇଁ ହେଲେ ବି ଝାଡ଼ା ବସଲା ବେଲେ ବି ତ ନିହାତି ହେତାବେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଆପଣକେ ଗୋଟେ ଅପସନ୍ ଦେଇଛେ। ଦେଖନ୍, ଆମ ଗାଁରଟା ମୁଇଁ ବ୍ୟବହାର କରିଛେଁ, ତାଙ୍କରଟା ମାନେ କାଁ, ତାଙ୍କର ନାଁ ମାନେ ସବୁ ଲେଖା ହେଇଛେ, କାଁଥିର୍ ଲାଗି କାଣା ହେଇଛେ, କାଁଥିର୍ ଲାଗି ରିଜେକ୍ଟ ହେଇଛେ, ସେ ସବୁ ଡିଟେଲ୍ ଲେଖା ହେଇଛେ। ଇନେ ଗୋଟେ ଲେଖା ହଉଛେ, "Account number is invalid, pending AO" ଦେଖିଛେ ଆଜ୍ଞା। ବୋଇଲେ ଯେତେବେଲେ ସେମାନେ ଫାର୍ମର ID ଲାଗି ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଆକାଉଣ୍ଟ ନମ୍ବର ଭୁଲ ଦେବା ଲାଗି ସେମାନଟା ରିଜେକ୍ଟ ହେଲା ଆଜ୍ଞା। ଆଉ ଜଣେ କରିଥିଲେ SC holder name mismatch, ଯେନ୍ଟାକି ଆବେଦନ କଲା ସମୟାନେ ଆକାଉଣ୍ଟର ହୋଲ୍ଡର ମାନେ ତାଙ୍କର ନାଁଟା ଭୁଲ ଅଛି ଆଜ୍ଞା, ସେଥିଲାଗି ରିଜେକ୍ଟ ହେଲା। ଆଉ ଗୋଟେ ଯେତେବେଲେ ଆପ୍ଲାଏ କରୁଛନ୍, ତାଙ୍କର ଆଧାର କାର୍ଡ଼ ଭୁଲ ଅଛି ଆଜ୍ଞା, ସେଥିଲାଗି କାଣା ଲେଖିଛେ, "UID is invalid and document is inactive" ଲେଖଲା ଆଜ୍ଞା। ଏନ୍ତା ହିସାବେ ଦେଖନ୍। ତାପରେ ଆଜ୍ଞା "Please change a new account from AO" ଲେଖିଛେ ଆଜ୍ଞା। ଏନ୍ତା ହିସାବେ ସବୁ ନିଜେ ଡିଟେଲ୍ ଗୋଟେ ଗୋଟେ ଦେଖିପାରବେ। ଏବେ ପ୍ରଶ୍ନ ଉଠୁଥିବା, ଇ ଫାର୍ମର ID ଆମେ କେନ୍ତା କରି ବନାମୁ ବୋଲି। ବନାବାଟା ବହୁତ ସହଜ ଆଜ୍ଞା। ଆପଣ କାଇଁ କରବେ? ଆପଣର ଗାଁର ଯେନ୍ କୃଷକ ସାଥୀ ଆଜ୍ଞା ଅଛନ୍, ତାଙ୍କେ ଟିକେ କହିବେ, ହଏ ହୋ ମାପ୍ରୁ, ମକେ ଗୋଟେ ଫାର୍ମର ID କରିଦିଅ ବୋଲେ ସାଙ୍ଗେ ସାଙ୍ଗେ ଆପଣଙ୍କ ଚୌକି ଗୋଟେ ପାରିଦେବେ, ଚା କପେ ବନେଇଦେବେ, ଭୋକ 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 ପିଇଦେବ। ଆର୍ ସାଙ୍ଗେ ସାଙ୍ଗେ ଆଜ୍ଞା ଆପଣ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଧରେଇଦେଲେ ସାଙ୍ଗେ ସାଙ୍ଗେ ଆପଣକେ ନେଇକରି 15 ଦିନ ଭିତରେ ଆପଣ ଫାର୍ମର ID ready ହେଇଯିବା। ଯଦି ଆପଣ କୃଷକ ସାଥୀ ଯଦି ମନା କରିଦଉଛନ୍ ବୋଇଲେ କାଁ କରବେ? ଆପଣଙ୍କର VW ଆଜ୍ଞା କହିବେ, ଆଜ୍ଞା ମହାପ୍ରଭୁ ବୋଲବେ ଛନେକର ଲାଗି, କାଁ ହେଲା ଗୁନି କାମ ଲାଗି ଆଜ୍ଞା। ତ ମହାପ୍ରଭୁ ବୋଇଲେ ବି ଆପଣ ବି ତଲକେ ନେଇଛନ୍ କି ସେ ବି ଉପରକେ ନେଇଛନ୍। ସତ୍ ଆଜ୍ଞା ଦେଖନ୍, ଆପଣକେ ଯେନ୍ତା ସମ୍ମାନ ଦେମା ହେନ୍ତା ସମ୍ମାନ ପାଏମା ଆଜ୍ଞା। ତ ସେଥିଲାଗି ଆପଣଙ୍କର VW ଆଜ୍ଞା କହିବେ, ଆଜ୍ଞା ମୋର ଫାର୍ମର ID ଗୋଟେ କରିଦିଅ ବୋଇଲେ ସାଙ୍ଗେ ସାଙ୍ଗେ ଆପଣ ଫାର୍ମର ID କରିଦେବେ। ଯେନ୍ଟାକି ଆପଣକେ କାଣା ଲାଗୁଛେ, ଆଧାର କାର୍ଡ଼, ଜମି ପଟ୍ଟା, bank passbook, voter ID card ଦେଲ ବୋଲେ ଆରାମସେ ଆପଣଙ୍କର ଫାର୍ମର ID ହେଇପାରବା। ଆପଣଙ୍କର VWକେ ଦେଲେ ଆଜ୍ଞା ଇନର୍ ଲାଗି କୌଣସି ପଇସା ନାଇଁ ପଡ଼ବା, ଫ୍ରି ଅଫ୍ କଷ୍ଟ ଆଜ୍ଞା। ଯଦି ଆପଣକେ ଯଦି VW ଆଜ୍ଞା ଯଦି ମନା କରିଦଉଛନ୍ ବୋଇଲେ ସାଙ୍ଗେ ସାଙ୍ଗେ ପଲେଇ ଯିବେ, ଖୋସୋ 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 ପଲେଇ ଯିବେ। କେନ୍ତିକେ ନା ଆପଣଙ୍କର ଆଜ୍ଞା କୃଷି ଅଫିସକେ। ପଲେଇ ଗଲା ପରେ ସେନେ କାଏଁ କରବେ ନା, କୃଷି ଅଫିସ ନେ ଗଲା ପରେ ଆଜ୍ଞା ଦେଖନ୍, ଆପଣଙ୍କର ଆଜ୍ଞା କହିବେ, ସବୁ ଡକୁମେଣ୍ଟ ସବୁ ଜମା କଲେ ବୋଲେ ଆରାମସେ ପାଇପାରବେ। ଯଦି ଆପଣଙ୍କ ଆଉ ଗୋଟେ କଥା, ଆପଣଙ୍କୁ ଗୋଟେ ଫର୍ମ ମିଳିବା, ସେ ଫର୍ମଟା ଫିଲ୍ଅପ୍ କରା ପଡ଼ବା। ଯଦି ଆପଣମାନେ କହେ ବୋଲେ ମୁଇଁ ସେ ଫର୍ମର ଭିଡ଼ିଓ ବି ବନେଇଦେମି। ଆରାମସେ ଘରେ ବସିକି ନିଜର ମୋବାଇଲରେ ହିଁ ଆମର ମାନେ ସରି, ଆପଣଙ୍କର ଫର୍ମଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କ କୃଷି ଅଫିସର ଆଜ୍ଞା ଦେଲେ ବି ସେମାନେ କରିଦେବେ। ସେ ଫର୍ମ ଫିଲ୍ଅପ୍ କେନ୍ତା କରସନ୍ ଯଦି କମେଣ୍ଟ କର ବୋଲେ ମୁଇଁ ଆପଣଙ୍କ ଲାଗି ଗୋଟେ ସେପାରେଟ୍ ଡେଡିକେଟ୍ ଭିଡ଼ିଓ ବି ବନେଇଦେମି। କାଁ ଯେ ଆପଣଙ୍କର କମେଣ୍ଟ ରହୁଥିବା ଯେନ୍ ଆଜ୍ଞା ମୁଁ ନେଇ ବନାବା, ସେମାନଙ୍କର ନିହାତି ଏଇଭଳିଆ ପ୍ରଶ୍ନ ରହୁଛି ଆଜ୍ଞା। ତ ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ନିହାତି ଆପଣଙ୍କ ସାଙ୍ଗସାଥି ମାନଙ୍କର ସେୟାର କରିଦିଅନ୍। ଏନ୍ତା ଏନ୍ତା ଅପଡେଟ୍ ନୂଆ ନୂଆଟା କେଡ଼େ ସୁନ୍ଦର ଭାବରେ ଆପଣ ବୁଝିପାରୁଛନ୍ ଆର୍ ଜାଣିପାରୁଛନ୍ ଆଜ୍ଞା।